ଧନ୍ଦା ବାଲି। ସମସ୍ତେ ଜାଣିଥିଲେ ଇତୁନାନୀ ଗୋଟେ ବାଜେ ଝିଅ। ବାଜେ ଝିଅ ଏଥିପାଇଁ ଯେ ସେ କାଳେ ଘରେ ଟୋକା, ବୁଢ଼ା ଯାହାକୁ ବି ହେଉ ପୂରାଇ ହସ ପୌରଷ ହୁଏ। ଏଇ ଧନ୍ଦା କରି ବାପ ଝିଅ ଓ ଭାଇ ଦି'ଟା ଚଳନ୍ତି ବୋଲି ଲୋକଙ୍କ ଧାରଣା। ବାପଟି ଘୋଡ଼ା ମଦୁଆ ସାଙ୍ଗକୁ ଲମ୍ପଟ, ଭାଇ ଦି'ଟା ବଣବିଛୁଆତି। କିନ୍ତୁ ଇତୁନାନୀ ସ୍ୱର୍ଗର ଅପ୍ସରୀଟିଏ। ଘଡ଼ିଏ ଚାହିଁଲା ଭଳି ଚେହେରା। କଥାଗୁଡ଼ା ମିଠା ମିଠା ବୋଲି ଖୁବ୍ କମ୍ ଖର୍ଚ୍ଚ କରେ। ସରଳ ମୁହଁ, ଆଖିର ମାୟା ଭେଣ୍ଡାକୁ ମେଣ୍ଡା କରିବାକୁ ଯଥେଷ୍ଟ। +2 ପାସ୍ କରି ଟିଉସନ୍ କରୁଛି। ତା'ର ଇଂଲିଶ ହେଉ କି ଓଡ଼ିଆ ଅକ୍ଷରଗୁଡ଼ା ଭାରି ସୁନ୍ଦର। ପେନ୍ସିଲ୍ ଆର୍ଟ ଚମତ୍କାର କରେ। ବାହା ବୟସ ହେଲେ ବି ଅର୍ଥ ଅଭାବରୁ ହେଉ ଅବା ଅନ୍ୟ କେଉଁ କାରଣରୁ ବାହା ହୋଇ ପାରୁନାହିଁ। ଲୋକେ କୁହନ୍ତି ସେ ବାହା ହୋଇଗଲେ ମଦୁଆ ପୁଣି ଚରିତ୍ରହୀନ ବାପ ଓ ଛତରା ଭାଇ ଦି'ଟା ଖାଇବା ବିନା ମରିଯିବେ ଯେ, ତା'ରି ରୋଜଗାରରେ ଚଳୁଛନ୍ତି ପରା! ତା'ଛଡ଼ା ହଜାରେ ଜାଗାରେ ଯିଏ ମୁହଁ ମାରିଲାଣି ସେ ଗୋଟେ ଜାଗାରେ ବନ୍ଧା ପଡ଼ିବାକୁ ପସନ୍ଦ କରିବ କି? ଶଶୀବାବୁ ଯାହାର ସ୍ତ୍ରୀ ମରିଯାଇଛି ଓ ଯିଏ ତିନୋଟି ପିଲାର ବାପା, ଇତୁକୁ ଦ୍ୱିତୀୟ ସ୍ତ୍ରୀ କରିବାକୁ କହିଲା ଯେ ଘୋଡ଼ାମୁହିଁ ବଜାରୁଣୀ ଝିଅଟି ମୁହେଁ ମୁହେଁ ମନା କରିଦେଲା। ବୁଢ଼ା ପୁଣି ତିନିଟା ପିଲାଙ୍କର ବାପାକୁ ବାହା ହେବା ଅପେକ୍ଷା ଆତ୍ମହତ୍ୟା କରିଦେବା ଭଲ। କି ସାଙ୍ଘାତିକ ଝିଅରେ ବାବା! ଲୋକେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି ସେ କଥାର ଇତୁନାନୀର ପରବାୟ ନ ଥାଏ। ଇତୁନାନୀ ଘର ଗାଁ ଶେଷକୁ। ସେ ମୋ ଉପର ନାନୀ ସାଙ୍ଗ। ମୋ ଛୁଟିରେ ଗାଁକୁ ଆସିଲେ ଯେବେ ଗାଁ ସେମୁଣ୍ଡକୁ ଯାଏ ଇତୁନାନୀ ଘରକୁ ଯାଏ। ଯେତେବେଳେ ଯାଇଛି କେହି ନା କେହି ତା' ପାଖରେ ଥିବେ। ମୋର ଲୋକଙ୍କ କଥା ସତ ବୋଲି ସେମାନଙ୍କୁ ଦେଖି ଅନୁଭବ ହୁଏ। ଇତୁନାନୀ ପାଖକୁ କିନ୍ତୁ ବାର ବାର ଯିବା ଦ୍ୱାରା ଏ କଥା ଭୁଲ ବୋଲି ମୁଁ ଜାଣିପାରିଲି। କିଏ ଇତୁନାନୀ ପାଖକୁ ଚିତ୍ର କରି ଦରଖାସ୍ତ କିମ୍ବା ସୁନ୍ଦର ଅକ୍ଷରରେ କିଛି ଲେଖିବାକୁ ଆସନ୍ତି। ଇତୁନାନୀ ଫୋନ୍ ଅପରେଟିଂରେ ବି ମାହିର। ବେଶୀ ଇଂଲିଶ ମିଡିୟମ ପିଲାଙ୍କର ବାପା ମାଆ ସେମାନଙ୍କ ପିଲାଙ୍କ ପ୍ରୋଜେକ୍ଟ କିମ୍ବା ଚିତ୍ର ପାଇଁ ତା' ପାଖକୁ ଆସନ୍ତି। ବିଭିନ୍ନ ଆପ୍‌ରୁ ଉତ୍କୃଷ୍ଟ ଚିତ୍ର ସହ କଥା ଆଣି ଅତି ଚମତ୍କାର ଭିଡିଓ ବନାଇପାରେ ଇତୁନାନୀ। ଏଣୁ କି ରାତି କି ଦିନ ତା' ପାଖରେ ଏସବୁ କାରଣରୁ କେହି ଥାଆନ୍ତି। ଲୋକେ ଏଇ କଥାକୁ ସଜ ମାଛରେ ପୋକ ପକେଇଲା ପରି କଥା କୁହନ୍ତି ଯେ ଇତୁନାନୀ ଖରାପ କାମ କରେ ପୁଅମାନଙ୍କୁ ପୂରାଇ। ଅବଶ୍ୟ ସତ କ'ଣ ସମସ୍ତେ ଜାଣିଥିବେ, ହେଲେ ଦେଖି ସହି ନ ପାରି ପ୍ରକୃତ କଥା ନ ଜାଣି ଇତୁନାନୀ ନାଁରେ ଏଣୁତେଣୁ ଗପନ୍ତି, ବଦନାମ କରନ୍ତି। ଇତୁନାନୀକୁ ଥରେ କହିଲି, ତୁମକୁ ଲୋକେ ବାର କଥା କହୁଛନ୍ତି, ଖରାପ ଲାଗୁନି? ତୁମେ ତ ତାଙ୍କରି ପାଇଁ କାମ କରୁଛ, ଅଥଚ ସେଇ ଲୋକେ ତୁମକୁ ଅପଦୁଆ ଦେଉଛନ୍ତି। ଦିଅନ୍ତୁ, ମୋ ଦେହ କ'ଣ ଘୋରି ହୋଇଯାଉଛି? କେତେ ସହଜରେ ଇତୁନାନୀ ଏ କଥା କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଦିନେ କହିଲି, ତୁମେ ବାହା ହେଇନ ଇତୁନାନୀ? ବହୁତ କମ୍ କଥା କହୁଥିବା ଇତୁନାନୀ ଖିଲି ଖିଲି ହସି କହିଲା, ବାହା ପାଇଁ ବରଟିଏ ଦରକାର ନା, କିଏ ମିଳିଲେ ତ ବାହା ହେବି। ତୁମେ ଏତେ ସୁନ୍ଦର, ପୁଣି କେତେ ଭଲ କଥା ତୁମକୁ ଆସେ। ଯେ କେହି ବି ତୁମକୁ ବାହା ହୋଇପାରେ। ଯେ କେହି ବି? ହଁ, ଯେ କେହି ବି। ତୁ ବାହା ହୋଇ ପାରିବୁ ମୋତେ ସୁନୁ? ମୁଁ ଏପରି କଥା ଆଶା କରିନଥିଲି। ହଡ଼ବଡ଼େଇ ଗଲି, ଲାଜ ବି ଲାଗିଲା। ଇଏ ଇତୁନାନୀ ନା ବଡ଼ ଦୁଷ୍ଟ ପିଲା। ମୋ ଚୁପ୍ ହେବା ଦେଖି ଇତୁନାନୀ ଆହୁରି ଜୋରରେ ହସି କହିଲା, ଆରେ ବୋକା, ମୁଁ ଜୋକ୍ କଲି। ତଥାପି ଦେଖିଲୁ ତ ମୋ କଥା ଶୁଣି କେମିତି ଚୁପ୍ ହୋଇଗଲୁ। ମୁଁ ଗରିବ ଘରର ଝିଅରେ ସୁନୁ। ମୋ ବାପା ଓ ମା, ସାନ ଭାଇ ଦି'ଟା ମୋରି ରୋଜଗାରରେ ଚଳୁଛନ୍ତି ବୋଲି ମୋ ବାହାଘର ନାଁ ଧରନ୍ତିନି। କହୁନୁ କେମିତି ବାହା ହେବି? ଇତୁନାନୀଙ୍କ କଥା ତୁ ମୋତେ ବାହା ହୋଇ ପାରିବୁ ସୁନୁ? ବାରମ୍ବାର ମୋ କାନରେ ଶୁଭିଲା। 8-15 ଦିନ ଏଇ ଗୋଟିଏ ବାକ୍ୟ ଛଡ଼ା ଆଉ କୌଣସି ଶବ୍ଦ ମୋ କାନରେ ପଡ଼ିଲା ନାହିଁ। ମୁଁ କେବଳ ଭାବିଲି ଆଉ ଭାବିଲି। ସିଦ୍ଧାନ୍ତରେ ପହଞ୍ଚି ନପାରି ବହୁ ହଇରାଣ ହେଲି। ଏହା ଭିତରେ ମୋର ପଢ଼ା ସରିଗଲା ଓ ମିଳିଗଲା ଚାକିରିଟିଏ। ଘର ଲୋକେ ମୋ ବାହାଘର ପାଇଁ ଲାଗିପଡ଼ିଲେ। ଯେତେ ଝିଅ ମୋତେ ଦେଖାଇଲେ କେହି ମୋର ପସନ୍ଦ ହେଲେନି। ଶେଷରେ ସମସ୍ତେ ଚିଡ଼ି କହିଲେ, ତୁ ଯଦି କାହାକୁ ପସନ୍ଦ କରିଛୁ କହୁନୁ? ଏତେ ଛୋପାର ଦେଖାଉଛୁ କ'ଣ? ହଠାତ୍ ମୋ ପାଟିରୁ ବାହାରି ପଡ଼ିଲା ଇତୁନାନୀ। ଗଲା, ମହାଭାରତ ହେଲା ଆମ ଘରେ। କି ଛି ଛାକର କଲେ ମୋତେ। ହଇରେ, ତତେ କେହି ମିଳିଲେନି? ଶେଷକୁ ଦରବୁଢ଼ୀ ଯିଏ ତୋ ନାନୀ ବୟସର ତାକୁ ରସିଲୁ? ଟୋକାଙ୍କୁ ପୂରେଇ ରାସଲୀଳା ଚଲଉଛି ସେ। ସେ ଡାହାଣୀଟା ତୋତେ ସୁନ୍ଦରିଆ ଚାକିରିଆ ଦେଖି ପାଲରେ ପକେଇଦେଲା। ଆଉ ତୁ ବୋକାଙ୍କ ପରି ତା ଜାଲରେ ଧରାଦେଲୁ। ଆମେ ବୁଝିପାରୁ ନଥିଲୁ ଘରକୁ ଆସି ଗୋଡ଼ ଦେଉ ନ ଦେଉଣୁ ଗାଁ ଶେଷ ମୁଣ୍ଡକୁ ଯିବାକୁ କାହିଁକି ବାଉଳା ହୋଇଯାଉ। ସୁନୁ, ତୋ ମୁଣ୍ଡ ଖରାପ ହୋଇଯାଇଛି। ନ ହେଲେ ଗୋଟେ ବାଜେ ଝିଅ ଯିଏ ତୋଠାରୁ ବଡ଼ ତାକୁ ଭଲ ପାଉଛୁ? କେତେ ସୁନ୍ଦର ପ୍ରସ୍ତାବ ତୋ ପାଖେ ଲାଇନ୍ ଲାଗିଛି। ଅଥଚ ତୁ। କହିଲି ତ ବାହା ହେବି ଇତୁ ନାନୀଙ୍କୁ, ନହେଲେ ନାହିଁ। କହି ସିନା ଦେଲି, କିନ୍ତୁ ବାପାଙ୍କୁ କେମିତି ସାମ୍ନା କରିବି? ସେ ତ ସାକ୍ଷାତ ଯମଦୂତ ଏସବୁ କଥାରେ। ନୀତିନିଷ୍ଠା ପୁଣି ଆମ ଅଞ୍ଚଳରେ ସମସ୍ତେ ମାନନ୍ତି ବାପାଙ୍କୁ। ବାପା ଯଦି କାଉକୁ ଧଳା କହିଛନ୍ତି, ଆମ ଘରେ ସମସ୍ତେ କାଉକୁ ଧଳା ବୋଲି କହିବାକୁ ବାଧ୍ୟ। ମୋ କଥା ଶୁଣି ସେ କି ପ୍ରତିକ୍ରିୟା ପ୍ରକାଶ କରିବେ ଭାବି ମୋ ଦେହର ତାପମାତ୍ରା ବଢ଼ିଯାଇଥାଏ। ବାପା ଖୁବ୍ ଗମ୍ଭୀର ଥାନ୍ତି। କାହାକୁ କିଛି କହୁନଥାନ୍ତି। ଢୁ ଢୁ ବର୍ଷା କାଚିବା ପୂର୍ବରୁ ଆକାଶ ଯେମିତି କଳା ହୋଇ ଚାରିଆଡ଼ ଅନ୍ଧାର କରିଦିଏ, ସେମିତି ଲାଗୁଥିଲା ଆମ ଘର ଏବଂ ବେଶୀ ବାପା। ମୋ ଭାଇ ଭାଉଜ, ଦାଦା ଖୁଡ଼ୀ ସମସ୍ତେ ଗୁମ୍ ଥାଆନ୍ତି ମୋ କଥା ଶୁଣି। ଜେଜେ ଓ ଜେଜେମା ପୂରା ଖପ୍ପା। ମୋ ସହ ସମସ୍ତେ କଥା ହେବା ବନ୍ଦ କରିଦେଲେ। ଏଣୁ ମୁଁ ମାଆକୁ କହି ଛୁଟି ନ ପୂରୁଣୁ ବାହାରିଲି ମୋ ଚାକିରି ଜାଗାକୁ। ବାପା ଆସିବା ପୂର୍ବଦିନ ରାତିରେ ମୋତେ ତାଙ୍କ ରୁମ୍କୁ ଡକାଇଲେ। ଘରେ ସମସ୍ତେ ଏବଂ ମୁଁ ଭାବିନେଲୁ ଭୟାନକ ଝଡ଼ ତୋଫାନ ହେବା ଥୟ ଜାଣ। ପ୍ରକୃତି ଝଡ଼ ଘର ଦ୍ୱାର, ଗଛଲତା ଭାଙ୍ଗେ, ମାତ୍ର ସମସ୍ୟାଜନିତ ଘର ଭିତର ଝଡ଼ ଭାଙ୍ଗେ ସମ୍ପର୍କ, ମନ ଓ ହୃଦୟ। ବାପାଙ୍କୁ କେଉଁ କଥାରେ ଅବଜ୍ଞା କରେନି। ଏଣୁ ବାପାଙ୍କ ପାଖକୁ ଗଲି। ବାପା ମୋତେ ଖଟରେ ବସିବାକୁ କହିଲେ। ମୁଁ ଭିତରେ ଖୁବ୍ ଡରି ଉପର ମୁହଁ ଦମ୍ଭ କରି ଯାଇ ବସିଲି। କିଛି ସମୟ ବିତିଗଲା। ବାପା କିଛି ମୋତେ କହୁନଥାନ୍ତି। ପାଖକୁ ଡାକି କିଛି ନ କହିବା ମୋତେ ଆହୁରି ଭୟ ଦେଉଥାଏ। ମୁଁ ସ୍ଥିର ନିଶ୍ଚିନ୍ତ ତେଜ୍ୟପୁତ୍ର ଘୋଷଣା କରିଦେବେ ବାପା ଆଜି ମୋତେ। ହାତ ପାପୁଲି ଦି'ଟା ଖାଲି ଘଷୁଥାଏ ମୁଁ। ବାପା ଗଳା ଖଙ୍କାରି ପଚାରିଲେ, ଇତୁକୁ ତୁ ଭଲ ପାଉ? ଇତୁ ତତେ ବି ଭଲ ପାଏ ନା? ବିସ୍ମୟ ହୋଇ ବାପା କହିଲେ, ତୁ ପରା ଇତୁକୁ ପସନ୍ଦ କରୁ କହିଲୁ? ହଁ, ବାହା ହେବାକୁ କହିଲି ପ୍ରସ୍ତାବ ପକେଇ। ଇତୁ ନାନୀ ମୋତେ ବାହା ହେବେ କି ନାହିଁ ଏକଥା ବି ଜାଣିନାହିଁ। ଆରେ ସୁନୁ, ଏ ପୁଣି କେମିତି କଥା? ତୁମେ ପରସ୍ପରକୁ ଭଲ ପାଅ କି ନାହଁ ଜାଣନି, କିନ୍ତୁ ତୁ କହୁଛୁ ବାହା ହେବୁ? ବାପା, ଇତୁ ନାନୀ ମୋତେ ଭଲ ଲାଗନ୍ତି। ଅର୍ଥ ଅଭାବରୁ ଏବଂ ତାଙ୍କ ବାହାଘର କଥା କେହି ବୁଝିବାକୁ ନ ଥିବାରୁ ବାହା ହୋଇପାରୁନାହାନ୍ତି। ମୁଁ ତ ଝିଅଟିଏ ବାହା ହେବି। ସେ ଝିଅ ଇତୁ ନାନୀ ହେଲେ ଅସୁବିଧା କେଉଁଠି? ତୋଠାରୁ ସେ କେତେ ବଡ଼ ଜାଣିଛୁ ତ? ହଁ ବାପା। ସବୁବେଳେ ପୁଅଠାରୁ ଝିଅ ସାନ ହେବ ଏମିତି କଥାର କିଛି ଅର୍ଥ ଅଛି କି? ଝିଅଠାରୁ ପୁଅ ବଡ଼ ହୋଇଥିଲେ? ମୋ କ୍ଷେତ୍ରରେ ଝିଅ ପୁଅଠାରୁ ବଡ଼ ହେବ। ଘର ଲୋକେ ସବୁ ଲୁଚି ଶୁଣୁଥିଲେ ଆମ ବାପ ପୁଅ କଥା। ସେମାନେ ପ୍ରମାଦ ଗଣିଲେଣି, ସୁନୁ ଆଜି ଦୁଇ ପାଞ୍ଜିରୁ ଗଲା ଜାଣ। କିନ୍ତୁ ଏମିତି କିଛି ଘଟି ନଥିଲା। ବାପା ମୋ ବଡ଼ ଭାଇକୁ ଡାକି କହିଲେ, ଆରେ ମୁନୁ, ଇତୁ ଘରକୁ ବାହାଘର ପ୍ରସ୍ତାବ ପଠା। ସମସ୍ତେ କାବା। ବାପା ଭଳି ଲୋକ ଏତେ ଶୀଘ୍ର ପୁଣି ମୋ କଥାରେ ସଭିଙ୍କୁ ଚମକାଇଲା ପରି ରାୟ ଶୁଣାଇବେ, ଏକଥା କେହି ବିଶ୍ୱାସ କରିନଥିଲେ। ମୋତେ ସେଦିନ ରାତିସାରା ନିଦ ହେଲା ନାହିଁ। ବାପା ଆଉ ଅଭିମାନ କରି ଏମିତି ନିଷ୍ପତ୍ତି ନେଲେନି ତ? ଏତେ ଶୀଘ୍ର ବାପା ଏ କଥାରେ ରାଜି ହୋଇଯିବା ମୋତେ ବହୁତ କିଛି ଭାବିବାକୁ ବାଧ୍ୟ କରୁଥିଲା। ଦୋଷୀ ଦୋଷୀ ଲାଗୁଥିଲା ମୋତେ। ରାତିସାରା ପାଣି ପିଉଥିଲି ଓ ବାଥରୁମକୁ ଯାଉଥିଲି। ବାଥରୁମକୁ ଗଲାବେଳେ ବାପା ଓ ମା କଥା ହେବା ଶୁଣିଲି। ମା କହୁଥିଲା, ସୁନୁ କଥାରେ ତୁମେ ରାଜି ହେଲ କେମିତି? ସୁଧା, ସୁନୁ ଯେଉଁ କାମ କରିବାକୁ ଯାଉଛି ସେ କାମ କରିବାକୁ କଲିଜା ଦରକାର। ସମସ୍ତେ ପାରିବେ ନାହିଁ। ଭଲ ପାଏନି, କିନ୍ତୁ ଗୋଟେ ଅଭାବୀ ଝିଅ ସଂସାର କରୁ, ବାହା ହେଉ ସୁନୁ ଚାହୁଁଛି। ଆମେ ଟଙ୍କା ପଇସା ଦେଇ ଇତୁକୁ ଅନ୍ୟ କେଉଁଠି ବାହା ତ ଦେଇପାରିଥାନ୍ତେ ସୁଧା। ତୁମେ ମା ହୋଇ ବି ପୁଅ ମନ କଥା ପଢ଼ିପାରୁନ। ଲୋକେ କ'ଣ କହିବେ ଭାବୁଛ କି? କିନ୍ତୁ ତୁମ ପୁଅ କଥା ବୁଝ, ତା ଖୁସି କଥା ଚିନ୍ତା କର। କେଉଁଠି ନା କେଉଁଠି ଇତୁ ସୁନୁ ହୃଦୟରେ ଅଛି। ଇତୁ ସୁନୁକୁ ଭଲ ଲାଗେ। ତା ଦୁଃଖ ତାକୁ ଦୁଃଖୀ କରେ। ଇତୁର ମଙ୍ଗଳ ପାଇଁ ସୁନୁ ମୋ ପରି ରାଢ଼ ବାପାର ସାମ୍ନା କରିବା ତାକତ ରଖେ। ଏହାର ନାଁ ପ୍ରେମ ନୁହେଁ ତ ଆଉ କ'ଣ? ବାପା ମାଆଙ୍କ କଥା ଶୁଣି ମୋ ଆଖି ଲୁହରେ ଛଳଛଳ ହୋଇଗଲା।
ସେଦିନ ଅନୁଭବ କଲି ସନ୍ତାନକୁ ବୁଝୁଥିବା ବିଶାଳ ଆକାଶର ନାଁ ବାପା।